ଖୁବ୍ କମ୍ ସମୟରେ ସଫଳ ଓ ଲୋକପ୍ରିୟ ହୋଇପାରିଛି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ଆନନ୍ଦ ଏକାଡେମୀ, ଯାହା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ଘରୋଇ ଶିକ୍ଷାନୁଷ୍ଠାନ। ଆଜି ଏହି ଅନୁଷ୍ଠାନ ତାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ନେଇ ନରସିଂହପୁରରେ ଥିବା ଦିଅଁଝର ଜଳପ୍ରପାତଠାରେ ତାର ବାର୍ଷିକୋତ୍ସବ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହିତ ନାଚ, ଗୀତ ଓ ଭୋଜି ଭାତର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅଭିଭାବକମାନେ ଶିକ୍ଷାନୁଷ୍ଠାନର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ବିଭୁ ପ୍ରସାଦ ଅମିୟ ରଞ୍ଜନ ଜେନାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ମହମ୍ମଦ ଆଜାରୁଦ୍ଦିନ ଓ ସୁଦର୍ଶନ ସାହୁ ମନ୍ତ୍ରୀ କାର୍ଯ୍ୟ ପରିଚାଳନା କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଶ୍ରୀ ହରିହର କର, ଋତୁପର୍ଣ୍ଣା ଦାସ, ଶୁଭସ୍ମିତା ନାୟକ, ରୋଜାଲିନ ନାୟକ, ଏଡୱିନ୍ ଟୋପା, ଜିତେନ୍ଦ୍ର କୁମାର ସାହୁଙ୍କ ସମେତ ଅନ୍ୟ କର୍ମଚାରୀ ହରି ରାଉତ, ସୁନୀଲ ସାମଲ ଓ ଅଭିଭାବକ ବିପିନ ବେହେରା, କତିକେଶ୍ୱର ନାଥ, ଗୋକୁଳି ବେହେରା ଓ ଷ୍ଟାରଲିନ୍ ପଟେଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋ ନାଁ ଖୁତାତ ଦାସ, ମୋ ବାପାଙ୍କ ନାଁ ଭୂପେନ କୁମାର ଦାସ। ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ଯେତେବେଳେ ଆମେ ଆନନ୍ଦ ଏକାଡେମୀକୁ ଆସିଥିଲୁ, ଆମକୁ ଟିଚର୍ ମାନେ ସବୁ ଭଲରେ ପାଠ ପଢ଼ାଉଥିଲେ, ଆମକୁ ଗାଇଡ଼ କରୁଥିଲେ, ଆମକୁ ସବୁ ବିଷୟ ପୁରା ଭଲରେ ବୁଝା ହେଉଥିଲା। ଆମର ପ୍ରତି ରବିବାରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା, ମାନେ ଆମକୁ ସବୁ ଜିନିଷ ପୁରା ଭଲରେ ବୁଝା ହେଉଥିଲା। ଆଉ ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ବି ଆମକୁ ଇଏ ଦିଆ ହେଉଥିଲା। ତା ବାଦେ ଆମର ବିଭିନ୍ନ ବିଭିନ୍ନ ଫଙ୍କସନ୍ ବି ହୁଏ ସପ୍ତାହ ସପ୍ତାହରେ। ତାପରେ ଆମର ସବୁ ଟିଚର୍ ଆମକୁ ଭଲରେ ପାଠ ପଢ଼ାନ୍ତି, ଆମର କିଛି ଡାଉଟ୍ ନଥାଏ। ଆଉ ସବୁ ଆମର ଭଲ ପାଠ ପଢ଼ାନ୍ତି।
କେଶର ନାଥ, ନରସିଂହ ଟାଉନ ମୋ ଘର। ମୋ ଝିଅ ସଂଘମିତ୍ରା ନାଥ ଆନନ୍ଦ ଏକାଡେମୀରେ ପାଠ ପଢ଼ୁଛି। ମୁଁ ତାଙ୍କର ଗାର୍ଡ଼ିଆନ୍। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଜି ପିଲାମାନେ ଏଠି ଏକଜୁଟ ହେଇଛନ୍ତି ଝରରେ। ଆଉ ଆନନ୍ଦ ଏକାଡେମୀ ବର୍ତ୍ତମାନ ନରସିଂହପୁରରେ ଗୋଟେ ବିରଳ ଶିକ୍ଷାନୁଷ୍ଠାନ। ସେଥିରେ ପିଲାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ପାଠପଢ଼ା ବି ସେଠି ବହୁତ ସୁନ୍ଦର, ତା ଶିକ୍ଷକମାନେ ବି ବହୁତ ସୁନ୍ଦର, ବହୁତ ଭଲ ଭାବେ ପିଲାଙ୍କୁ ପଢ଼ାଉଛନ୍ତି, ଭଲ ବୁଝାଉଛନ୍ତି। ଆମେ ବି ପିଲାଙ୍କୁ ଏସବୁ ବହୁତ ନାଇଁ, ସଫଳ ତ ନିଶ୍ଚିତ ହେଇ ଚାଲିଛି, ପୁଣି ଆଗକୁ ମଧ୍ୟ ସଫଳ ହେବ। ଆଉ ପିଲାଙ୍କର ଭବିଷ୍ୟତ ଏଥିରେ ବହୁତ ଉଜ୍ଜଳ।
ଋତୁପର୍ଣ୍ଣା ଦାସ, ଆନନ୍ଦ ଏକାଡେମୀର ସାଇନ୍ସ ଟିଚର।
ଆନନ୍ଦ
ଆମର ଆନନ୍ଦ ଏକାଡେମୀର ସକ୍ସେସ୍ ଉପରେ ପିଲାଙ୍କର ବହୁତ ମାନେ ଅବଦାନ ରହୁଛି। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ପିଲାମାନଙ୍କୁ ଆମେ ଗାଇଡ଼ କରୁଛୁ। ସବୁ ଟିଚର ଆମର ବେଷ୍ଟ ଟିଚର ସମସ୍ତେ ଅଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ସବୁ ପିଲା, ସେ ଯେଉଁ ବି ପିଲା ହଉ, ସମସ୍ତେ କେମିତି ପଢ଼ିକି, ସମସ୍ତେ ସେ ଯାହା ବି ପାଠ ହେଇଥାଉ, ସମସ୍ତଙ୍କ ପାଠ ଡାଉଟ୍ କ୍ଲିୟର କରାହେଉଛି। ଆଉ ସମସ୍ତେ ଆମେ ଚାହୁଁଛୁ କି ସବୁ ପିଲା ସକ୍ସେସ୍ ପାଆନ୍ତୁ। ଏଇ ଯେଉଁ କିଛି ପିଲା ଟପ୍ 10 ର୍ୟାଙ୍କରେ ଆସୁଛନ୍ତି, ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ସମସ୍ତେ ଭଲ ମାର୍କ ରଖନ୍ତୁ। ସେଇ ପଛରେ ଆମେ ସମସ୍ତେ ଲାଗିଛୁ। ସବୁ ଟିଚର ମାନେ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, ପିଲାମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ସେଥିପାଇଁ କି କୋଉଠି ନା କୋଉଠି ଆମର ଆନନ୍ଦ ଏକାଡେମୀ ସକ୍ସେସ୍ ପାଉଛି।
ଆନନ୍ଦ
ଆମେ ଆଶା ରଖିଛୁ କି ଆହୁରି ପିଲା ଆହୁରି ଭଲ କରିବେ। ଯେଉଁ ପିଲାମାନେ, ଯେଉଁମାନେ ଏବେ ଭଲ କରିପାରୁନାହାନ୍ତି, ସେମାନଙ୍କୁ ଆମେ ଆହୁରି ଚାହୁଁଛୁ ସେମାନେ କେମିତି ଭଲ କରିବେ ଆଗକୁ। ସବୁ ପିଲା ଯେମିତି, ଆମର ଯେତିକି ପିଲା ବି ଅଛନ୍ତି, ସମସ୍ତେ ଯେମିତି ଭଲ ରେଜଲ୍ଟ କରିବେ, ସେଇଟା ହେଉଛି ଆମର ମେନ୍ ଏମ୍, ମେନ୍ ଲକ୍ଷ୍ୟ।
କଟକରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।